କାଳ ଆଜି ଦିନର ପଞ୍ଚାଙ୍ଗ। ଆଜି ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ, ଉତ୍ତରାୟଣ, ଗ୍ରୀଷ୍ମ ଋତୁ, ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ବୁଧବାର, ଯୁଗାବ୍ଦ 5124, ବିକ୍ରମ ସମ୍ବତ 2079 ଅପ୍ରିଲ ମାସର 27 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିବା ସମ୍ରାଟ ଅଶୋକଙ୍କ ସାମ୍ରାଜ୍ୟର ଅଧିକାଂଶ ଭାଗରେ ଏକଦା ଅକାଳ ପଡ଼ିଲା। ବର୍ଷ ବର୍ଷ ଧରି ବୃଷ୍ଟି ଅଭାବରୁ ଦୁର୍ଭିକ୍ଷରେ ଲୋକେ ଅସ୍ଥି କଙ୍କାଳସାର ହୋଇଗଲେ। ପରିସ୍ଥିତିର ମୁକାବିଲା ପାଇଁ ଅଶୋକ ସାମ୍ରାଜ୍ୟର ବିଭିନ୍ନ ସ୍ଥାନରେ ଅନ୍ନଛତ୍ର ଖୋଲିଥିଲେ। ପ୍ରତ୍ୟହ ସୂର୍ଯ୍ୟୋଦୟରୁ ଅନ୍ନ ବିତରଣ କାର୍ଯ୍ୟ ଆରମ୍ଭ ହେଉଥିଲା ଓ ସନ୍ଧ୍ୟାରେ ଏହାର ପରିସମାପ୍ତି ହେଉଥିଲା। ଅନ୍ନଛତ୍ରରେ ଖାଇବା ପାଇଁ ନିରନ୍ନ ଜନସାଧାରଣଙ୍କର ଲମ୍ବା ଧାଡ଼ି ପ୍ରତ୍ୟହ ଲାଗି ରହୁଥିଲା। ସମ୍ରାଟଙ୍କର କଠୋର ନିର୍ଦ୍ଦେଶ ଥିଲା ଯେ କେହି ଜଣେ ହେଲେ ବି ଯେପରି ଏଠାରୁ ଭୋକିଲା ନ ଫେରନ୍ତି। ସେଦିନ ସନ୍ଧ୍ୟା ହୋଇଯାଇଥାଏ। ଅନ୍ନ ବିତରଣକାରୀ ଥକି ପଡ଼ିଥିଲେ। ସଭା ଶେଷରେ ଜଣେ ଅତିଶୟ ଦୁର୍ବଳ ବ୍ୟକ୍ତି ବିତରଣ କେନ୍ଦ୍ରରେ ପହଞ୍ଚିଥିଲେ। କ୍ଳାନ୍ତ ହୋଇପଡ଼ିଥିବା କାରଣରୁ ବିତରଣକାରୀ ପରଦିନ ପ୍ରାତଃ କାଳରେ ଆସିବାକୁ ବୃଦ୍ଧଙ୍କୁ କହିଥିଲେ। ଏହା ଶୁଣିବା ମାତ୍ରେ ବୃଦ୍ଧଙ୍କ ମୁଖମଣ୍ଡଳରେ ହତାଶା ଛାଇ ହୋଇଯାଇଥିଲା। ଲାଗିଲା ଯେପରି ଆକାଶଟା ତାଙ୍କ ମୁଣ୍ଡ ଉପରେ ଛିଡ଼ି ପଡ଼ିଲା। ବିତରଣକାରୀ ଏହା କହିବା ସମୟରେ ଜଣେ ବ୍ୟକ୍ତି ତାଙ୍କ ସମ୍ମୁଖକୁ ଆସି କହିଥିଲେ, ବିଚରା ବୁଢ଼ା ଲୋକ ଦୁର୍ବଳ ଶରୀରକୁ ନେଇ ହୁଏତ ଠିକ୍ ସମୟରେ ଆସି ଏଠାରେ ପହଞ୍ଚି ପାରିନାହାନ୍ତି କିମ୍ବା ଜୀର୍ଣ୍ଣଶୀର୍ଣ୍ଣ ହେତୁ ପଛରେ ରହିଯାଇଛନ୍ତି। ଅନ୍ତତଃ ତାକୁ ସାହାଯ୍ୟ କରନ୍ତୁ। ଆଗନ୍ତୁକଙ୍କ ଏହିଭଳି ଉପଦେଶରେ ପ୍ରଭାବିତ ହୋଇ ବିତରଣକାରୀ ଜଣକ ବୃଦ୍ଧଙ୍କୁ ଖାଦ୍ୟ ଦେଇଥିଲେ। ଖାଇସାରିବା ପରେ ବୃଦ୍ଧ କିଛି ସମୟ ବସିଥିଲେ। ବୃଦ୍ଧଙ୍କ ପାଖରେ ଥିଲା ଛୋଟ ଗଣ୍ଠିଲିଟିଏ। ସେଇ ଗଣ୍ଠିଲିକୁ ଧରି ଚାଲିବା ଦୁର୍ବଳ ବୃଦ୍ଧଙ୍କ ପକ୍ଷରେ କଷ୍ଟକର ବ୍ୟାପାର ଥିଲା। ଏହାକୁ ହୃଦୟଙ୍ଗମ କରି ଆଗନ୍ତୁକ ସେଇ ଗଣ୍ଠିଲିକୁ ଧରିଥିଲେ ଓ ବୃଦ୍ଧଙ୍କୁ ଆଗେ ଆଗେ ଚାଲିବା ପାଇଁ କହିଥିଲେ। ଆଗରେ ବୃଦ୍ଧ ଚାଲିଥାନ୍ତି ଓ ପଛେ ପଛେ ଗଣ୍ଠିଲିଧାରୀ ଭଦ୍ରବ୍ୟକ୍ତି ଜଣକ ଚାଲିଥାନ୍ତି। କିଛି ବାଟ ଯିବା ପରେ ରାସ୍ତାରେ ଆସୁଥାନ୍ତି ଏକ କ୍ଷୁଦ୍ର ସୈନ୍ୟ ଦଳ। ସେହି ସୈନିକ ଦଳରେ ଥିବା ନାୟକ ଗଣ୍ଠିଲି ଧରିଥିବା ବ୍ୟକ୍ତିଙ୍କୁ ଅଭିବାଦନ ଜଣାଇଥିଲେ। ଏହା ଦେଖିଲା ପରେ ବୃଦ୍ଧଙ୍କ ବିସ୍ମୟର ସୀମା ନଥିଲା। ବୃଦ୍ଧ ଠିକ୍ ଜାଣିପାରି ନଥିଲେ ଯେ ଏହି ବ୍ୟକ୍ତି ଜଣଙ୍କ ପ୍ରକୃତରେ କିଏ ହୋଇପାରନ୍ତି, ଯିଏକି ଅଯାଚିତ ଭାବରେ ତାଙ୍କୁ ସାହାଯ୍ୟ କରିଛନ୍ତି। ଦ୍ୱିଧାଗ୍ରସ୍ତ ହୋଇ ସେ ତାଙ୍କୁ ପଚାରିଥିଲେ, ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ। ସମ୍ରାଟ ଅଶୋକ। ଏହା ଜାଣିବା ପରେ ବୃଦ୍ଧ ସ୍ତମ୍ଭୀଭୂତ ହୋଇଯାଇଥିଲେ ସମ୍ରାଟଙ୍କର ଏହି ମହାନୁଭବତାକୁ ଦେଖି। ଅସଲ କଥା ହେଲା, ଦୁର୍ଦିନରେ ପ୍ରଜାଙ୍କ କଷ୍ଟ ଦୂର କରିବା ପାଇଁ ସ୍ୱୟଂ ସମ୍ରାଟ ବେଶ ବଦଳାଇ ବିଭିନ୍ନ ସ୍ଥାନ ବୁଲୁଥିଲେ। ସେନାନାୟକ କିନ୍ତୁ ତାଙ୍କୁ ଠିକ୍ ଚିହ୍ନି ପାରିଥିଲେ। ଏଭଳି ପ୍ରଜାପାଳକ ରାଜା ଇତିହାସରେ ଅମର ହୋଇ ସବୁଦିନକୁ ରହିଯାଇଛନ୍ତି।